ଓଡ଼ିଶାରେ ବିଜେପି ଡାଳେ ଡାଳେ ତ ବିଜେଡି ପତ୍ରେ ପତ୍ରେ। ବିଜେପିର ମହିଳା ସଂରକ୍ଷଣ ବିଲ୍କୁ କାଉଣ୍ଟର କରିବାକୁ ପ୍ରମିଳାଙ୍କୁ ବାଚସ୍ପତି କଲା ବିଜେଡି। ଓଡ଼ିଶାରେ ବିଜେପିର ଚାଲକୁ ହାଡ଼େ ହାଡ଼େ ଜଗିଛି ବିଜେଡି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ପାରିତ ମହିଳା ସଂରକ୍ଷଣ ବିଲ୍ର ଫାଇଦା ଓଡ଼ିଶାରେ ବିଜେପି ନେବା ପୂର୍ବରୁ ନବୀନ ଖେଳିଛନ୍ତି କାଉଣ୍ଟର ପ୍ଲାନ୍। ହଠାତ୍ କୌଣସି ଚର୍ଚ୍ଚା ନଥାଇ ପ୍ରମିଳା ମଲ୍ଲିକଙ୍କୁ ଯେଭଳି ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କରାଗଲା, ଏହା ପଛରେ ରହିଛି ବିଜେପିକୁ ଓଡ଼ିଶାରେ ମହିଳା ଭୋଟରଙ୍କ ଚାମ୍ପିୟନ ହେବାର ନାରାରୁ ବଞ୍ଚିତ କରିବାର ରଣନୀତି। 2024ରେ ବିଜେପି ମହିଳା ଭୋଟ ହାତେଇବାର ସବୁଠାରୁ ବଡ଼ ପ୍ରୟାସ ହେଉଛି ଏହି ମହିଳା ସଂରକ୍ଷଣ ବିଲ୍। ଅନ୍ୟପଟେ ମହିଳାମାନେ ହେଉଛନ୍ତି ନବୀନ ପଟ୍ଟନାୟକ ଓ ବିଜେଡିର ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ। ମହିଳା ଭୋଟର ଧ୍ରୁବୀକରଣ ପାଇଁ ଓଡ଼ିଶାରେ ବିଜେଡି ଅନେକ ଦିନ ହେଲା କାମ କରୁଛି। ମିଶନ ଶକ୍ତି ବାବଦରେ ନବୀନ ସରକାର ଯେଭଳି ଶହ ଶହ କୋଟି ଟଙ୍କାର ଯୋଜନା ଚଳାଇଛନ୍ତି, ଏହା ପଛରେ ମହିଳା ଭୋଟ ହାତେଇବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଆଉ ମୋଦି ସରକାର ମହିଳା ସଂରକ୍ଷଣ ବିଲ୍ ଆଣିବା ପରେ ନବୀନଙ୍କ ଭୟ ଥିଲା ଯେ ତାଙ୍କର ମିଶନ ଶକ୍ତି ଚାଲ ଉପରେ ପାଣି ପଡ଼ିଯିବ। ତେଣୁ ରାଜ୍ୟରେ ବିଜେପି ଏହାର ଫାଇଦା ନେବା ପୂର୍ବରୁ ନବୀନ ପ୍ରମିଳାଙ୍କୁ କଲେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଆଉ ମହିଳା ଭୋଟ ପାଇଁ ଟଣାଓଟରାର ସବୁଠାରୁ ବଡ଼ ଉଦାହରଣ ହେଉଛି ଏବେ ନେତାମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବୟାନବାଜି। ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରିବା ନିଷ୍ପତ୍ତି ଓଡ଼ିଶାରେ ନୂଆ ଇତିହାସ ଯୋଡ଼ିଲା ବୋଲି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ମହିଳାଙ୍କୁ ଆଗକୁ ନେବ ବୋଲି ନିଜେ ପ୍ରମିଳା କହିଛନ୍ତି। ସେପଟେ ଆମେ ମହିଳାଙ୍କୁ ରାଷ୍ଟ୍ରପତି କରିସାରିଥିବା ବେଳେ ବିଜେଡି ବାଚସ୍ପତି କରି କି ଫାଇଦା ନେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଯିଏ ତାଙ୍କୁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ 33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡ଼ିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାର ଇଏ ଗୋଟେ ନୂଆ ଇତିହାସ।
2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାକୁ ସ୍ଥାନ ଦେଇଛନ୍ତି।
ମହିଳା କାର୍ଡ ଗୋଟେ କ'ଣ ଖେଳିବେ ଏମାନେ? ମହିଳା କାର୍ଡ ସବୁ ଗଲା। ଲୋକ ପାର୍ଲାମେଣ୍ଟରେ ମହିଳା ବିଲ୍ ଆସିଯିବା ପରେ କୌଣସି କାର୍ଡ ଆଉ କିଛି କାମ ଦେବ ନାହିଁ। ଏହା ପୂର୍ବରୁ ଅନେକ ମହିଳା ଲୋକସଭାରେ ବାଚସ୍ପତି ହେଲେଣି, ରାଷ୍ଟ୍ରପତି ହେଲେଣି। ତ ଏ ସାମାନ୍ୟ ବାଚସ୍ପତି ଗୋଟେ ମହିଳାଟାକୁ କରିଦେଇକରି କ'ଣଟା କାର୍ଡ ଖେଳିବେ?
ତେବେ ଏହି ଟଣାଓଟରାରୁ ସ୍ପଷ୍ଟ ଯେ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରିବା ଅର୍ଥ ବିଜେପିର ମହିଳା ସଂରକ୍ଷଣ ବିଲ୍ ଉପରେ ପାଣି ପକାଇଦେବା। Bureau report, Satyapath news.